ଗାଈ ଖାଇ ଖଲିଗଲା, ଏ ଗାଈ ଖାଇ ଖଲିଗଲା।
ସୁରେଶ ତେଲି କଲା ହେ, ତେଲ ଦେଇ ଦେଇ ଗଲା। କହିଲା, ହାଇଲୋ, ତୋ ଘଇତା ନାହିଁ? ମୁଁ କହିଲି, ନାହିଁ, ମୋ ଘଇତା ନାହିଁ।
କହିଲା,
ସେଇ କଥା।
ଭଲ ହେଲା, ତୋ ଘଇତା ହେଲେ କିଏ କହିବ?
ହଇଲୋ ନାନୀ, ଘଇତା ତ ଗଲେ ଗାଈ ବାନ୍ଧିକି, ଆଉ ଏ ସୁରେଶ ତେଲି ଗଲା ତେଲ ଦେଇ ଦେଇ ଏ ଅବସ୍ଥା କରିଛି ମୋର। ଏବେ ମୋ ଘଇତା ନାହିଁ ଅଛି ରଖିବାକୁ, ଏ ତେଲିଆର ଘରେ ଆଗ ପଇବି ଆଉ।
ଏ କେଉଁ ଯାଉଛ? ସୁଦୁର୍ଗା ଗୋଟେ ସୁଦୁର୍ଗା। ଯା ଯା ଯା, ମାଗେନି ଯା ଟିକେ।
ତମ ବାରି କାନି ନାଣ୍ଡ କୁଆଁ ଝର ଝର ପାଣି, ତମେ ବେଗି ମାଗି ଖାଇଦିଅ ଗୋ ଗୁଣର ମଣି। ଚୈତ ମାସର ଝାଞ୍ଜି ଖରା ଆଣିଛି ତୋରାଣୀ, ତମେ ମନ୍ଦେ ମନ୍ଦେ ପିଇ ଦିଅ ଗୋ ଗୁଣର ମଣି। ଝାଞ୍ଜି ଖରା ଆଣିଛି ତୋରାଣୀ, ତମେ ମନ୍ଦେ ମନ୍ଦେ ଖାଇଦିଅ ଗୋ ଗୁଣର ମଣି।
ଏ ସୁରେଶ ତେଲିଆ ଧର। ଯା, ପଳେଇ ଆସ।
ଯିଏ ମାଇକ୍ରୋଫୋନ ରଖିଛନ୍ତି ସେ ଟିକେ ଟିକେ ତମେ ଗହଳି କରୁନ, ରଖିଛନ୍ତି ସେ ଭାଇ।
ଆସ ଆସ ରେ।
ନାଇଁ ନାଇଁ, ସେମିତି ହବନି।
ଆଉ କି ଯାକ?
କାନ ଧରିବା, ମୁଣ୍ଡିଆ ମାରିବା, ତାପରେ ଯିବୁ ଧାନ ରୋଇବାକୁ, ନହେଲେ ଜମା ଯିବୁ।
କିଏ କହିଲା ମନ୍ଦିର ମୁଁ ଗୋଡ଼ ମୁଣ୍ଡିଆ ମାରି?
ଏତେ ଲୋକ ଆଗରେ ଯୋଉ ବାଡେଇଲା, ଆମ ମାନଙ୍କର ଇଜ୍ଜତ ମତ ନାହିଁ।
ଆଉ ଯେତେବେଳେ ଭାତ ଆଣିଲ, ମତେ ଭୋକ ନଥିଲା।
ଭାଇରେ ବଡ କିଆ କହିଲୁ ସେ ତା ଖାଲ ତ ୟାର ନାକ ଭାତ ମାରିକି ଆମ ଘରେ ନାକ ରେ।
ସବୁ ଦଉଥିଲୁ ଯାକ।
ହଉ ହଉ, ଯାହା ହେଲାଣି ହେଲାଣି, ଆଉ ଯା ତଳି ଖେଳିବ ଧାନ ରୋଇକି।
ମୁଁ ଖେଳେଇ ରେଡି କରିଦେଇଛି, ଆଜି ଖାଲି ରହିବା କଥା। ଧାନ ବଡି କଣ ଧରି ଧାନ ବଡି କର
ଭକ୍ତି କର ଦୋଷ କ୍ଷମା କର
ଧରଣୀ ମୋର। ଆଉ
ଡାଳ